ଆଜି ଆମେ ଆପଣମାନଙ୍କୁ ଏକ ଏମିତି ଅଦ୍ଭୁତ ଚମତ୍କାରୀ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ପୂଜାରୀ ନୁହେଁ ବରଂ ଗୋଟେ ନାଗସାପ ଶିବଲିଙ୍ଗ ପୂଜା କରୁଛି। ହଁ, ଆପଣମାନେ ଜାଣିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ, ଏକଥା ବି ବିଶ୍ୱାସ କରିପାରିବେ ନାହିଁ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଅନେକ ମନ୍ଦିରରେ ଅଦ୍ଭୁତ କାହାଣୀ ଶୁଣାଯାଇଥାଏ ଏବଂ ଅନେକ ଘଟଣା ମଧ୍ୟ ଘଟିଯାଇଥାଏ। ଏହାର ଅର୍ଥ ହେଉଛି ସେହି ମନ୍ଦିର ଗୁଡ଼ିକର ରହସ୍ୟ କିଛି ଏମିତି ହୋଇଥାଏ, ଯାହା ଉପରେ ଆମେମାନେ ବି ମଧ୍ୟ ବିଶ୍ୱାସ କରିପାରିନଥାଉ। ଭାରତରେ ଏମିତି ଏକ ମନ୍ଦିର ଅଛି ଯାହା ନିଜକୁ ନିଜେ ଅତି ରହସ୍ୟମୟ ଅଟେ। ତେଣୁ ଏମିତି ଏକ ଶିବ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ଭଗବାନଙ୍କୁ ପୂଜା କରିବା ପାଇଁ ଜଣେ ପୂଜାରୀ ନୁହେଁ, ଗୋଟେ ନାଗସାପ ଆସିଥାଏ। କେବଳ ଏତିକି ନୁହେଁ, ଏହା ଦେଖିବା ପାଇଁ ଅନେକ ଦୂରରୁ ଲୋକମାନେ ମଧ୍ୟ ଆସିଥାନ୍ତି। ଏହା ହେଉଛି ଉତ୍ତରପ୍ରଦେଶର ଆଗ୍ରା ପାଖରେ ରହିଥିବା ସଲେମାବାଦ ଗ୍ରାମର ଏକ ପ୍ରାଚୀନ ଶିବ ମନ୍ଦିରରେ 15 ବର୍ଷରୁ ପ୍ରତ୍ୟେକ ଦିନ ଶିବଲିଙ୍ଗ ପୂଜା କରିବା ପାଇଁ ଗୋଟେ ନାଗସାପ ଆସୁଛି। ଏହି ନାଗସାପ ପ୍ରତିଦିନ ମନ୍ଦିରରେ 5 ଘଣ୍ଟା ପର୍ଯ୍ୟନ୍ତ ରହିଥାଏ ଏବଂ ଭଗବାନଙ୍କୁ ପୂଜା କରିଥାଏ। କିନ୍ତୁ ଏହି ସାପ କାହିଁକି ଆସୁଥାଏ, ଏହା ବିଷୟରେ କେହି ବି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ସାପ ପ୍ରତିଦିନ 10ଟା ସମୟରେ ଆସେ ଏବଂ 3ଟା ସମୟ ପର୍ଯ୍ୟନ୍ତ ରହି ଫେରିଯାଏ। ଲୋକମାନେ ଏହିଠାରେ ଏହି ମନ୍ଦିର ଦର୍ଶନ ପାଇଁ ଆସିଥାନ୍ତି ଯେ ସେ କିଭଳି ଭାବରେ ଭଗବାନଙ୍କୁ ପୂଜା କରୁଛି। ଏହି ସାପକୁ ଦେଖିଲେ ଡର ଲାଗେ ନାହିଁ କିମ୍ବା ଏହି ସାପ କାହାରି ବି କିଛି ଅସୁବିଧା ଆଜି ପର୍ଯ୍ୟନ୍ତ କରିନାହିଁ। ଏହି ମନ୍ଦିରରେ ପୂଜା କଲେ ସବୁ ମନସ୍କାମନା ପୂରଣ ହୁଏ ବୋଲି କୁହାଯାଉଛି। ତ ଏମିତିରେ ଏହି ମନ୍ଦିରରେ ନାଗଦେବତା ପ୍ରବେଶ କଲା ପରେ ଦ୍ୱାର ବନ୍ଦ କରାଯାଏ, କିନ୍ତୁ ତଥାପି ନାଗର ଦର୍ଶନ କରିବା ପାଇଁ ବାହାରେ ଛିଡ଼ା ହୋଇ ରହିଥାନ୍ତି ଲୋକମାନେ। ସାପ ବାହାରକୁ ଆସିବା ପରେ ହିଁ ଏହି ଲୋକମାନେ ଦର୍ଶନ କରି ଯାଆନ୍ତି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।